ବିଜେଡିରେ ଏବେ ଯେଉଁ ବିବାଦ ବା ସଙ୍କଟ ସୃଷ୍ଟି ହୋଇଛି, ଏହା କେଉଁ ଆଡ଼କୁ ଯିବ? ଦଳ ଆଗକୁ ଏକ ହୋଇ ରହିବ ନା ବିଭାଜନ ଆଡ଼କୁ ଗତି କରିବ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଠୁଛି। ପରିଣତି କ'ଣ ହୋଇପାରେ, ସେ ନେଇ ରାଜନୈତିକ ବିଶେଷଜ୍ଞମାନେ ନାନା ମତ ମଧ୍ୟ ଦେଉଛନ୍ତି। ଭବିଷ୍ୟତ ସମ୍ପର୍କରେ ପୂର୍ବାନୁମାନ କରୁଥିବା ଏଆଇ ବି ବିଜେଡିର ସଙ୍କଟକୁ ବିଶ୍ଳେଷଣ କରିବାରେ ପଛରେ ପଡ଼ିନି। ଆଗକୁ ବିଜେଡିର ଭବିଷ୍ୟତ କ'ଣ ହେବ ବୋଲି ଏଆଇକୁ ଏକ ପ୍ରଶ୍ନ ପଚରାଯିବାରେ ଯେଉଁ ସମ୍ଭାବ୍ୟ ଉତ୍ତର ଆସିଛି, ଆସନ୍ତୁ ତା ଉପରେ ନଜର ପକାଇ ନେବା। ବିଜୁ ଜନତା ଦଳର ଏହି ସମୟକୁ ତିନି ଭାଗରେ ବିଭକ୍ତ କରିଛି ଏଆଇ। ପ୍ରଥମେ ସର୍ଟ ଟର୍ମ, ତାପରେ ମିଡିୟମ ଟର୍ମ ଏବଂ ତୃତୀୟରେ ଲଙ୍ଗ ଟର୍ମ ହିସାବରେ ସେ ନିଜର ମତାମତ ରଖିବା ପାଇଁ ଚେଷ୍ଟା କରିଛି। ସର୍ଟ ଟର୍ମରେ କ'ଣ କ'ଣ ହେଇପାରେ, ସେ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛି ଏଆଇ। ପ୍ରଥମ ପଏଣ୍ଟଟି ଆପଣ ଦେଖିନିଅନ୍ତୁ, ସର୍ଟ ଟର୍ମରେ ବିଜେଡିର ଭବିଷ୍ୟତକୁ ନେଇ କ'ଣ କହୁଛି ଏଆଇ। ପ୍ରଥମ ପଏଣ୍ଟଟି ହେଉଛି, ନବୀନ ପଟ୍ଟନାୟକ ଶୀଘ୍ର ବିବାଦର ସମାଧାନ କରିପାରନ୍ତି। ଏହାର ଅର୍ଥ ହେଉଛି ଶୀଘ୍ର ସମସ୍ୟାର ସମାଧାନ କରିବେ, ନଚେତ ଅନେକ ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ଦ୍ୱିତୀୟ ସର୍ଟ ଟର୍ମ ପଏଣ୍ଟ ଉପରେ ନଜର ପକାଇ ନିଅନ୍ତୁ। ଯେତେବେଳେ ଆମେ ଏଇ ସର୍ଟ ଟର୍ମ ପଏଣ୍ଟର କଥା କହୁଛୁ, ତା ପରବର୍ତ୍ତୀ ତଥ୍ୟ ହେଉଛି ସେ ମୁହଁ ଖୋଲିବେ ଓ ଦଳର ମତ କ'ଣ ସ୍ପଷ୍ଟ କରିବେ। ଏବେ ପର୍ଯ୍ୟନ୍ତ ନବୀନ ନୀରବ ଅଛନ୍ତି, କେବଳ ସଂଖ୍ୟାଲଘୁ ବର୍ଗର ଲୋକମାନଙ୍କୁ ଦେଖା କରିଥିଲେ ଆଉ ମୁଁ ବୁଝିବି ବୋଲି କହିଥିଲେ। କ'ଣ ବୁଝିଲେ ସେ ତାର ମତାମତ ଖୁବ୍ ଶୀଘ୍ର ଆସି ସ୍ପଷ୍ଟ କରିପାରନ୍ତି ବୋଲି କୁହାଯାଉଛି। ତା ପରବର୍ତ୍ତୀ ତଥ୍ୟ ଉପରେ ନଜର ପକାଇବା ଯେ ସର୍ଟ ଟର୍ମରେ ଆଉ କ'ଣ ହେଇପାରେ। ସର୍ଟ ଟର୍ମର ଆଉ ଗୋଟିଏ ପଏଣ୍ଟ ଯେତେବେଳେ ଆମେ ଦେଖୁଛୁ, ସେତେବେଳେ କୁହାଯାଉଛି ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସ୍ଥିତିକୁ ନିୟନ୍ତ୍ରଣାଧୀନ କରିବେ। ଦୁଇ ଭାଗରେ କଥା ଆସୁଛି। ପ୍ରଥମେ ସସ୍ମିତକୁ ଟାର୍ଗେଟ କରାଯାଉଛି। ସସ୍ମିତକୁ ଏକଥା କିଏ କହିଥିଲା ଏବଂ ସସ୍ମିତ ଏବେ ଯାଏଁ ଚୁପ୍ କାହିଁକି ଅଛନ୍ତି? ସେଇଥିପାଇଁ ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ନେଇପାରନ୍ତି, କାରଣ ପ୍ରତାପ ଜେନା ଚିଠି ଲେଖିଛନ୍ତି, ଏହାକୁ ନେଇ ବଡ଼ ବିବାଦ ବି ଦେଖାଦେଲାଣି। ଏହାକୁ ନେଇ ଏହି ପଦକ୍ଷେପ ସର୍ଟ ଟର୍ମରେ ନେଇପାରନ୍ତି ବୋଲି ଏଆଇ କହୁଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ଏଆଇକୁ ପଚରା ଯାଇଥିଲା ଏ ପ୍ରଶ୍ନର ଉତ୍ତର, ସେ ଆଉ ଗୋଟିଏ ପଏଣ୍ଟ କହିଛି, ଏହା ହିଁ ସ୍ଥିତିକୁ ଆହୁରି ଖରାପ ହେବାକୁ ରୋକିବାରେ ନିର୍ଣ୍ଣାୟକ ହେବ। ଯେଉଁ ସ୍ଥିତି ଏବେ ହେଇଛି, ଯଦି ନବୀନ ସ୍ପଷ୍ଟ ନ କରନ୍ତି, ସସ୍ମିତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ସମସ୍ୟାର ସମାଧାନ ହେଇପାରିବ ନାହିଁ ବୋଲି କହୁଛି ଏଆଇ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରି ମିଡିୟମ ଟର୍ମ। ମିଡିୟମ ଟର୍ମରେ କ'ଣ ହେଇପାରେ? ଏଆଇ କହୁଛି ଧର୍ମ ନିରପେକ୍ଷ ଦଳର ଭାବମୂର୍ତ୍ତି ବଜାୟ ରଖିବାକୁ ଚେଷ୍ଟା କରିବ। ଦଳ ସବୁବେଳେ କହି ଆସିଛି ଯେ we are secular. ନବୀନ ପଟ୍ଟନାୟକ କହିଛନ୍ତି we are secular. ଏହି ସମୟରେ ନିଜର ଧର୍ମ ନିରପେକ୍ଷତା ଭାବମୂର୍ତ୍ତିକୁ ବଜାୟ ରଖିବା ପାଇଁ ଚେଷ୍ଟା କରିପାରନ୍ତି ନବୀନ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଯେତେବେଳେ ଏହାକୁ ପଚରା ଯାଇଥିଲା ମିଡିୟମ ଟର୍ମରେ କ'ଣ ହବ, ସେହି ସମୟରେ ସଂଖ୍ୟାଲଘୁଙ୍କ ପ୍ରତି ଆହୁରି ଅଧିକ ଆଗ୍ରହ ଦେଖେଇବ। ଯେହେତୁ ଗୋଟିଏ ଭାବମୂର୍ତ୍ତିରେ ଗୋଟିଏ ଦାଗ ଲାଗିଛି ଯେ ସଂଖ୍ୟାଲଘୁଙ୍କ ପ୍ରତି ନିଜର ଷ୍ଟାଣ୍ଡକୁ କ୍ଲିୟର ରଖିପାରିନାହାନ୍ତି ନବୀନ ପଟ୍ଟନାୟକ, ସେହି ସମୟରେ ସଂଖ୍ୟାଲଘୁଙ୍କ ପ୍ରତି ଅଧିକ ଆଗ୍ରହ ଦେଖାଇ ପାରନ୍ତି ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ଯେତେବେଳେ ମିଡ ଟର୍ମର କଥା କୁହାଯାଉଛି, ଦଳର ଧାର୍ମିକ ସମାନତା ପ୍ରତିଛବି ସଜାଡ଼ିବାକୁ ଚେଷ୍ଟା କରିବ। କାରଣ ଗୋଟିଏ କଥା କୁହାଯାଉଛି ଯେ ଯେତେବେଳେ ୱାକଫ ବିଲ୍ କଥା କୁହାଯାଉଛି, ୱାକଫ ବିଲ୍ର ସମର୍ଥନରେ ବା ବିରୋଧରେ ଭୋଟ ଦେବାକୁ ନ କହି ବିବେକ ଅନୁଯାୟୀ ଭୋଟ ଦେବା କଥା କହି ସଂଖ୍ୟାଲଘୁଙ୍କର ମନରେ କଷ୍ଟ ଦେଇଛନ୍ତି ନବୀନ ବୋଲି କୁହାଯାଉଛି, ଆଲୋଚନା ହେଉଛି। ଏହି ସମୟରେ ଦଳର ଧାର୍ମିକ ସମାନତା ପ୍ରତିଛବି ସଜାଡ଼ିବାକୁ ନବୀନ ଚେଷ୍ଟା କରିପାରନ୍ତି ବୋଲି ଏଆଇ କହୁଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଯେତେବେଳେ ମିଡିୟମ ଟର୍ମର କଥା କୁହାଯାଉଛି, ହିନ୍ଦୁ ଭୋଟରଙ୍କର ଭାବାବେଗକୁ ମଧ୍ୟ ବାଲାନ୍ସ କରିବା ପାଇଁ ପଡ଼ିବ। ଏହି ସମୟରେ ହିନ୍ଦୁ ଭୋଟର ମଧ୍ୟ ରହିଛନ୍ତି ନବୀନ ପଟ୍ଟନାୟକଙ୍କର, ତାଙ୍କର ଭାବାବେଗକୁ ବାଲାନ୍ସ କରିବାକୁ ଚେଷ୍ଟା କରିପାରନ୍ତି ନବୀନ ପଟ୍ଟନାୟକ। କାରଣ କୁହାଯାଉଛି ଯଦି ସମର୍ଥନରେ ଭୋଟ ଦେବେ ତାହେଲେ ହିନ୍ଦୁମାନେ ଖୁସି ହେବେ, ଯଦି ବିରୋଧରେ ଭୋଟ ଦେଇଥିବେ ତାହେଲେ ସଂଖ୍ୟାଲଘୁ ଗୋଷ୍ଠୀ ଖୁସି ହେବେ। ଏହି ସମୟରେ ଯଦି ଅଧା ଅଧା ପ୍ରକାର କାର୍ଯ୍ୟ କରାଯାଇଛି, କୋଉ ପ୍ରକାରରେ କ'ଣ ଘଟଣା ଘଟିବ ତାକୁ ନେଇ ଚିନ୍ତା କରାଯାଉଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଯେଉଁ ସମୟରେ ଏଆଇକୁ ପଚରା ଯାଇଥିବା ପ୍ରଶ୍ନର ଉତ୍ତର କ'ଣ ଆସିଥିଲା? ଯାହା ହୋଇଛି ସେଥିପ୍ରତି ଗୁରୁତ୍ୱ ନ ଦେଇ ଛବି ସଜାଡ଼ିବ। ଯାହା ହେଲା ହେଲା, ତାକୁ ଏତେ ଆଲୋଚନା କରିବାର ନାହିଁ। ଯେମିତି ବିଜୁ ଜନତା ଦଳ ଚାଲିଥିଲା ସେମିତି ଆଗକୁ ଯିବ। ଏଇ କଥାକୁ ଚାପିଦେବେ, ନଚେତ ଏ କଥାକୁ ଅଧିକ ଆଲୋଚନାର ପରିସରକୁ ଆଣିବେ ନାହିଁ। ତାହା ମଧ୍ୟ ଏକ ପଏଣ୍ଟ ହେଇପାରେ ବୋଲି ଏଆଇ କହୁଛି। ତା ପରବର୍ତ୍ତୀ ତଥ୍ୟ ଉପରେ ମଧ୍ୟ ନଜର ପକାଇବା ପାଇଁ ଚାହିଁବି। ଲଙ୍ଗ ଟର୍ମରେ କ'ଣ କ'ଣ ଅସୁବିଧା ହେଇପାରେ, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଲଙ୍ଗ ଟର୍ମରେ ବିବାଦ ଜାରି ରହିଲେ ବିଜେଡିରେ ବିଭାଜନ ହେଇପାରେ। ଆପଣ ଦେଖୁଛନ୍ତି କୋଉ ପ୍ରକାର ଘଟଣା ଘଟୁଛି। କନିଷ୍ଠ କେତେବେଳେ ମେଳି ବାନ୍ଧିଲେଣି, କେତେବେଳେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମତାମତ ଦେଲେଣି, ପୁରୁଣା ନେତାମାନେ ଗଣମାଧ୍ୟମ ମାନଙ୍କୁ ପ୍ରତିକ୍ରିୟା ଦେବା ଆରମ୍ଭ କଲେଣି। ଏହି ସମୟରେ ଯଦି ଏ ବିବାଦ ଜାରି ରହିଲା, ତେବେ ବିଜେଡିର ବିଭାଜନ ହେଇପାରେ, ଦୁଇ ଭାଗ ହେଇଯାଇପାରେ ବିଜେଡି ବୋଲି ଏଆଇ କହୁଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଯେଉଁ ସମୟରେ ଲଙ୍ଗ ଟର୍ମର କଥା କୁହାଯାଉଛି, ସେହି ସମୟରେ ଯୁବ ଓ ମହତ୍ୱାକାଂକ୍ଷୀ ନେତା ନବୀନଙ୍କ ନେତୃତ୍ୱକୁ ଦୁର୍ବଳ ମାନି ପାରନ୍ତି ବୋଲି ଏଆଇ କହୁଛି। ଯଦି ଏ କଥା ଆଗକୁ ଲାଗି ରୁହେ, ଯେଉଁମାନେ ଯୁବବର୍ଗ ରହିଛନ୍ତି, ଯେଉଁମାନେ ମହତ୍ୱାକାଂକ୍ଷୀ ରହିଛନ୍ତି, ଯେଉଁମାନେ ନିଜର ରାଜନୈତିକ ଭବିଷ୍ୟତକୁ ନେଇକରି ବିଭିନ୍ନ ପ୍ରକାର ଚିନ୍ତା କରୁଛନ୍ତି, ସେମାନେ ନବୀନଙ୍କ ନେତୃତ୍ୱକୁ ଦୁର୍ବଳ ମାନି ପାରନ୍ତି ବୋଲି ଏଆଇ କହୁଛି। ତା ପରବର୍ତ୍ତୀ ତଥ୍ୟ ଦେଖିନେବା କ'ଣ ରହିଛି। ତା ପରବର୍ତ୍ତୀ ତଥ୍ୟ ହେଉଛି, ଲଙ୍ଗ ଟର୍ମର କଥା ଯେତେବେଳେ କୁହାଯାଉଛି, ଯୁବ ନେତାମାନେ ବିଜେଡି ଛାଡ଼ି ଦେଇପାରନ୍ତି ବୋଲି ଏଆଇ କହୁଛି। ଅଂଶୁମାନ ମହାନ୍ତିଙ୍କ ଘରେ ମେଳି କରିବା, ଦେବାଶିଷ ସାମନ୍ତରାୟଙ୍କ ଘରେ ମେଳି କରିବା, ବିଭିନ୍ନ ପ୍ରକାର ମିଟିଂ କରିବା, ଆଲୋଚନା କରିବା, ନିଜର ରାଜନୈତିକ ଭବିଷ୍ୟତକୁ ଯଦି ବିପଦରେ ଦେଖିବେ ନେତାମାନେ, ତାହେଲେ ଯୁବ ନେତାମାନେ ବିଜେଡି ଛାଡ଼ି ଦେଇପାରନ୍ତି। ଏହା ଏଆଇ କହୁଛି, ଆମେ କହୁନା। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ବିଜେଡି ଏହି ସଙ୍କଟରୁ କିଛି ଶିକ୍ଷା ଲାଭ କରିପାରେ। ଏହା ଏକ ସକାରାତ୍ମକ ବିଷୟ। ଭୁଲ କରି ଭୁଲରୁ ଶିକ୍ଷା ପାଇପାରେ ବିଜୁ ଜନତା ଦଳ। ଯେଉଁ ସମୟରେ ୱାକଫ ବିଲ୍ର କଥା ଆସୁଛି, ଏଇ ଛୋଟିଆ କଥାଟିଏ ଯେ ରାଜ୍ୟରେ ବିଜୁ ଜନତା ଦଳର ରାଜନୀତିକୁ ହଲଚଲ କରିଦେବ, ରାଜ୍ୟ ରାଜନୀତିକୁ ହଲଚଲ କରିଦେବ, ଏକଥା କେହି ଜାଣିନଥିଲେ। ଏହି ସମୟରେ ନବୀନ ପଟ୍ଟନାୟକ ଗୋଟିଏ ବଡ଼ ପଦକ୍ଷେପ ନେଇ ଏହି ସଙ୍କଟରୁ କିଛି ଶିକ୍ଷା ଲାଭ କରି ଆଗକୁ ନେଇପାରନ୍ତି ନିଜର କଥାକୁ। ଏ କଥାକୁ ନେଇ ଆଲୋଚନା ହେଉଛି, ଯେଉଁ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖୁଛି। ତା ପରବର୍ତ୍ତୀ ତଥ୍ୟକୁ ଦେଖି ନିଅନ୍ତୁ, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ନବୀନଙ୍କ ନେତୃତ୍ୱରେ ଆଗକୁ ଆହୁରି ଶକ୍ତିଶାଳୀ ହୋଇପାରେ। ସକାରାତ୍ମକ ଦିଗ ଗୁଡ଼ିକ ମଧ୍ୟ ଏଆଇ କହିବା ପାଇଁ ଚେଷ୍ଟା କରିଛି ଯେ ନବୀନ ଶିଖିଯିବେ ଯେ କ'ଣ କରିବାର ଅଛି ଏବଂ ନବୀନଙ୍କ ନେତୃତ୍ୱରେ ଆଗକୁ ଆହୁରି ଦଳ ଶକ୍ତିଶାଳୀ ହେଇପାରେ। ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।